ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ? ନିଶ୍ଚୟ କମେଣ୍ଟ କରି କହିବ ସାଙ୍ଗମାନେ। ଆଉ ସକାଳର ସମୟ ହେଲାଣି, ଆଣ୍ଟି ଆସିଗଲେଣି କାମ କରିବା ପାଇଁ। ତ ଆଜି ପୁରା କିଚେନ୍ ଭଲସେ ସଫା କରିଦେଉଛନ୍ତି ଆଣ୍ଟି। ସବୁ ପ୍ରାୟ ଦିନେ ଛଡ଼ା ଦିନେ ଚିମ୍ନି ଏସବୁ ପୋଛନ୍ତି। ଆଉ ଡିପ୍ କ୍ଲିନ୍ଟା କେବେ 10 ଦିନ ଥରେ, କେବେ 15 ଦିନ ଥରେ, ତାଙ୍କର ଯେମିତି ସୁବିଧା ହୁଏ ସେ ସେମିତି କିଚେନ୍ ସଫା କରନ୍ତି। ମାନେ ସେ ଯେଉଁ କାଚ ସବୁ ଯାକ ରଖିଛି, ଆଉ ବାକି ତଳ ତଳ କାଚ ଯାକ ତ ମୁଁ ହାତ ବୁଲେଇଥାଏ ଯେତେବେଳେ ମୋତେ ସୁବିଧା ଲାଗେ, ମୁଁ ସବୁଦିନେ ପୋଛି ବି ଦିଏ। ଆଉ ସେ ମା ଆଣ୍ଟି ପୁରା ଭଲସେ ଆଉ ଗୋଟେ ଥର ଡିପ୍ କ୍ଲିନ୍ କରିଦିଅନ୍ତି। ପ୍ରାୟ ମାସକୁ 2-3 ଥର ହିଁ କରନ୍ତି ତାଙ୍କ ସୁବିଧା ଧରିକିରି। ତ ଆଜି ସେ ଉପର ସେଲ୍ଫଟା ମଧ୍ୟ ଡଷ୍ଟ ହେଇଯାଇଥିଲା। ତ ଆଣ୍ଟି କହିଲେ ମୋ ହାତ ପାଇ ହେଉଛି, ତାଙ୍କ ଏତେ ଲମ୍ବା ଅଛନ୍ତି ନା ଆଣ୍ଟି, ତ ତାଙ୍କୁ ଗୋଟେ ଛୋଟ ଷ୍ଟୁଲ୍ ଦେଲେ ତାଙ୍କର ସବୁ ହାତ ପାଇ ଯାଉଛି। ଆଉ ଚିମିନିଟାକୁ ତାଙ୍କର ସେମିତିରେ ଏକା ହାତ ପାଇ ଯାଉଛି। ମୋର ତ ଗୋଟେ ଷ୍ଟୁଲ୍ ଦରକାର, ନହେଲେ ଚେୟାର ପକେଇକିରି ମୁଁ କରେ, ମୋର ବିଲକୁଲ ବି ହାତ ପାଏନି। ଆଣ୍ଟିଙ୍କ କାମ ସରିଲା ଭିତରେ ମୁଁ ଯିବି ଗାଧେଇକିରି ପଳେଇ ଆସିବି, ମୁଁ ମୋର ଅନ୍ୟ କାମ ସରିଦେବି। ତେବେ ଗାଧେଇକିରି ମୁଁ ପଳେଇ ଆସିଲି ଆଉ ମୁଁ ମୋର ଫେସ୍ରେ ଏଲୋଭେରାର ଫେସ୍ ସିରମଟା ଲଗାଉଛି। ଲଗେଇ ସାରିଲା ପରେ ଟିକେ ଚୁଟି ଫୁଟି କୁଣ୍ଡେଇ ଦେବି, ଟିକେ ଷ୍ଟାଇଲ୍ ମାରିଦେବା। ସକାଳେ ଗୋଟେ ଥରକା ମୁଁ ଯାହା ଷ୍ଟାଇଲ୍ ମାରିଦିଏ, ଆଉ ସନ୍ଧ୍ୟାବେଳେ କେବଳ ଚୁଟିଟା ରାମ୍ପି ଦିଏ, ଆଉ ନହେଲେ ଫେସ୍ ୱାଶ୍ ମୋର। ଆଉ ସକାଳ ସନ୍ଧ୍ୟାରେ କିଛି ବି ଲଗେଇବାକୁ ମୋତେ ଇଚ୍ଛା ହୁଏନି। ତ ଟିକେ ଲିପଷ୍ଟିକ୍ ବି ଲଗେଇଦେଲି ଆଉ ବାକି ଟିକେ ଆଇବ୍ରୋଟା ସେଭ୍ କରିଦେଉଛି। ଆଇବ୍ରୋଟା ଆକ୍ଚୁଆଲି ସେଭ୍ କରିବାକୁ ଯିବାର ଅଛି, ଟିକେ ଟିକେ ବଢ଼ିଗଲାଣି, ସମୟ ହେଉନି। ଭାବୁଛି ଆଜି ଯିବି, କାଲି ଯିବି, ଏମିତି ହେଇ ହେଇ ସମୟ ପଳାଉଛି। ଅଲ୍ ଟାଇମ୍ ଫେଭରେଟ୍ ରେଡ୍ ବିନ୍ଦି ଲଗେଇଦେଲି। ତାପରେ ଆପଣମାନଙ୍କୁ ଏବେ ମୁଁ ହାଇ କରିଦେଉଛି, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ମୁଁ ଚୁଟିଟା ମୋର ବାସ୍ ରାମ୍ପି ଦେବି। ରାମ୍ପିଲା ପରେ ଗୋଟେ କ୍ଲଚର୍ ହଉ, କ୍ଲିପ୍ ହଉ, କ'ଣ ଲଗେଇଦିଏ। ମୁଁ ଡେଲି ଏମିତି ହିଁ ସିମ୍ପଲ୍ ମେକଅପ୍ ମୋର ଫଟାଫଟ। ତାପରେ ଏବେ ଯିବି ମୁଁ ହେଲ୍ଥ ଡ୍ରିଙ୍କଟା ବନେଇବି, ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ନ୍ୟୁଟ୍ରା ଡିଭାଇନରୁ ମୁଁ ମଗେଇଛି ଚିଆ ସିଡ୍। ଏହାକୁ ଆମେ ସୁପର ଫୁଡ୍ କହିପାରିବା। ଏଥିରେ ଭରପୁର ଆଣ୍ଟିଅକ୍ସିଡେଣ୍ଟ ରହିଛି। ଏହା ଆମକୁ ଡାଇଜେସନରେ ହେଲ୍ପ କରେ, କାହିଁକି ନା ଏଥିରେ ଭରପୁର ଫାଇବର ରହିଛି। ଚିଆ ସିଡ୍ ୱେଟ୍ ଲସ୍ ପାଇଁ ଭାରି ଉପଯୋଗୀ। ଜଷ୍ଟ 1 ଗ୍ଲାସ୍ ୱାଟରରେ 1 ସ୍ପୁନ୍ ଚିଆ ସିଡ୍ ମିଶାଇ ଖାଲି ପେଟରେ ୟୁଜ୍ କଲେ ୱେଟ୍ ଲସ୍ କରିବାରେ ହେଲ୍ପ ମିଳିଥାଏ। ଆପଣ ଏଇଟାକୁ ଖାଲି ପାଣିରେ ମଧ୍ୟ, ଯେମିତି ଏବେ ମୁଁ ପକେଇଲି, ଗୋଳେଇକିରି ପିଇପାରିବେ। ଆଉ ଟିକିଏ ଟେଷ୍ଟକୁ ଇନହାନ୍ସ କରିବା ପାଇଁ ଆପଣ ଏଥିରେ ଲେମ୍ବୁ ମଧ୍ୟ ଅଧା ଅଧା ଚିପୁଡ଼ି ପାରିବେ। ମୋତେ ଟିକେ ଲେମ୍ବୁ ଆଉ ଟିକେ ହନି ପକେଇକି ଚିପୁଡ଼ିକିରି ମୁଁ ପିଏ, ମୋତେ ଭଲ ଲାଗେ। ଏମିତି ବି ମଧ୍ୟ ମୁଁ ସକାଳୁ ସକାଳୁ ପ୍ରାୟ ଆପଣମାନେ ଦେଖିଥିବେ, ମୁଁ କେବେ କେମିତି ବ୍ଲଗ୍ରେ ଦେଖାଏ, ଉଷୁମ ପାଣିରେ ମୁଁ ଲେମ୍ବୁ ଆଉ ମହୁ ମଧ୍ୟ ମିଶେଇକିରି ପିଏ, କେବଳ ଖାଲି ଗରମ ପାଣି ପିଏ। ତ ଏବେ ଏ ଡ୍ରିଙ୍କଟା ପିଇବି ବୋଲି ଭାବିଛି। ତ ନିଶ୍ଚୟ ଏଇଟାକୁ ମୁଁ ଏବେ ପ୍ରାୟ ବହୁତ ଦିନ ଯାଏଁ ପିଇବି। ଆପଣ ଚାହିଁଲେ ଏଥିରେ ଲେମ୍ବୁ ଆଉ ହନି ପକେଇ ପାରିବେ, ନହେଲେ ଏମିତି ପ୍ଲେନ୍ ଗୋଟେ ଗ୍ଲାସ୍ ୱାଟରରେ ଚିଆ ସିଡ୍ 1 ସ୍ପୁନ୍ ପକେଇକିରି ଟିକେ ସମୟ 10-15 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଚିଆ ସିଡ୍ ଡ୍ରିଙ୍କଟାକୁ ପିଇ ପାରିବେ। ତା ଛଡ଼ା ଚିଆ ସିଡ୍ ଆମର ହାର୍ଟ ହେଲ୍ଥ ପାଇଁ ମଧ୍ୟ ଭାରି ଭଲ। ଚିଆ ସିଡ୍ରେ ମ୍ୟାଗ୍ନେସିୟମ, ପଟାସିୟମ ଆଉ କ୍ୟାଲସିୟମ ପରି ନ୍ୟୁଟ୍ରିଏଣ୍ଟ ସବୁ ଭରି ରହିଛି। ଆମ ବୋନ୍ ହେଲ୍ଥ ପାଇଁ ମଧ୍ୟ ଚିଆ ସିଡ୍ ଭାରି ଭଲ। ଚିଆ ସିଡ୍ରେ ପ୍ରୋଟିନ୍ ଆଉ ଓମେଗା 3 ରହିଛି। ଏହାକୁ ରେଗୁଲାର ୟୁଜ୍ କଲେ ବଡ଼ିର ଇନଫ୍ଲାମେସନ୍ କମିଥାଏ। ଚିଆ ସିଡ୍ ଆମ ହେୟାର ଫଲିକଲକୁ ମଜବୁତ କରାଏ ଆଉ ହେୟାର ଡ୍ୟାମେଜ ପ୍ରିଭେଣ୍ଟ କରେ। ଆଉ ଏସବୁ ଫାଇଦା ତ ଜାଣିଲେ, ତାହେଲେ ଡେରି କାହିଁକି ସାଙ୍ଗମାନେ? ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଥିବା ଲିଙ୍କ ୟୁଜ୍ କରି ନ୍ୟୁଟ୍ରା ଡିଭାଇନ୍ ୱେବସାଇଟ୍ରୁ ଚିଆ ସିଡ୍ ମଗେଇ ୟୁଜ୍ କରନ୍ତୁ। ଆଉ ଆପଣମାନେ ମୋର କୁପନ୍ କୋଡ଼୍ ରଶ୍ମି20 ୟୁଜ୍ କଲେ 20% ଡିସକାଉଣ୍ଟ ମଧ୍ୟ ପାଇପାରିବେ। 10 ମିନିଟ୍ ସମୟ ହେଇଯାଇଥିଲା। ଏବେ ମୁଁ ଆଉ ମୋ ହବି ମିଶିକିରି ଚିଆ ସିଡ୍ର ହେଲ୍ଥ ଡ୍ରିଙ୍କଟାକୁ ଏନ୍ଜୟ କରୁଛୁ। ହବିଙ୍କି ମଧ୍ୟ ବହୁତ ପସନ୍ଦ ଆସିଲା ଚିଆ ସିଡ୍ ଡ୍ରିଙ୍କଟା, ଆଉ ମୋତେ ମଧ୍ୟ ସତରେ ବହୁତ ହି ବଢ଼ିଆ ଲାଗିଲା। ଆଉ ପିଲାମାନଙ୍କୁ ମଧ୍ୟ ଆପଣ ଚାହିଁଲେ ଏଇଟା ଦେଇପାରିବେ। ଆଉ ଏଥିରେ ଓମେଗା 3 ବହୁତ ମାତ୍ରାରେ ଅଛି। ତ ଭେଜିଟେରିଆନ୍ ଲୋକଙ୍କ ପାଇଁ ତ ଏଥିରୁ ଯେତିକି ଓମେଗା 3 ମିଳିବ, ଆଉ କେଉଁଥିରେ ବି ମିଳିବନି। ତ ଭେଜିଟେରିଆନ୍ ଲୋକଙ୍କ ପାଇଁ ସୁପର ଫୁଡ଼୍ ଏଇଟା ଗୋଟେ।
ବଢ଼ିଆ ହେଇଛି।
ବଢ଼ିଆ, ବହୁତ ବଢ଼ିଆ, ହେଲ୍ଦି କୁଲ୍ ବାଲା।
Refreshing,
refreshing ବାଲା ଡ୍ରିଙ୍କ।
ପୁରା ମାନେ ଜେଲି ଭଳିଆ ନାଇଁ କି? ବଢ଼ିଆ ଲାଗୁଛି।
ପିଲାମାନଙ୍କୁ ପସନ୍ଦ ଆସିବ। ଓମେଗା 3 ତ ଅଛି ଅଛି, ଏଥିରେ ଫାଇବର।
ଫାଇବର ଅଛି। କନଷ୍ଟିପେସନ ଯାହାର ଅଛି, ସେମାନଙ୍କ ପାଇଁ ବହୁତ ବଢ଼ିଆ।
ତମ ପାଇଁ ତ ସକାଳୁ ଗୋଟେ ପିଇକି ରାତିରେ ପିଇକି ଶୋଇବି, ସକାଳୁ ଉଠିଲେ ଆଉଥରେ ପିଇବି।
ଆଣିଛ ନା?
ବୋଲେ ତମେ ମୁଁ ପତଳା ହେବି କି ନାହିଁ ମୁଁ ଜାଣିନି, କିନ୍ତୁ ହବି ଆଉ ମୁଁ ମାନେ ମୁଁ ଖାଲି ଆଗରେ ଦେଖିପାରିବିନି, ଚଷମା ପିନ୍ଧିଲେ ଦେଖି କୁଆଡ଼େ ଗଲା।
ମୁଁ ଗୋଟେ ସ୍ପୁନ୍ ପିଇଲେ ତମେ 2 ସ୍ପୁନ୍ ପିଇଛ ମୁଁ।
ଜେପ୍ଟୋରୁ ମଗେଇଥିଲି ମୁଁ ସାବୁଦାନା। ମୋର କେବେଠୁ ମାନେ ଖାଇବାକୁ ଇଚ୍ଛା ହେଉଛି ସାବୁଦାନା ଖିଚିଡ଼ି। ହେଲା, ସରିଯାଇଛି ସାବୁଦାନା, ଘରେ ନଥିଲା, ତ ମଗେଇଥିଲି।
ଏବେ ବନେଇବି ଗୋଟେ ଦିନ ସାବୁଦାନା ଖିଚିଟା। ତ ବାବୁ କ'ଣ କହିଲା ମୋତେ ଯେ, ମାମା, ସେ ଯେଉଁ ଜେଲି ଜେଲି ବନେଇଥିଲ ନା, ସେ ଜେଲି ଜେଲି ବନ। ମୁଁ କହିଲି, ଜେଲି ଜେଲି କ'ଣ ବନେଇଥିଲି? କହିଲା, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଜେଲି ଜେଲି ଲାଗୁଥିବ, ଖାଇବାକୁ ବଢ଼ିଆ ଲାଗୁଥିବ ସେରାକ। କହିଲେ, ହଁ, ସାବୁଦାନା କରିଛି ବୋଲି। ଆଉ ମୋତେ ବି ଖାଇବାକୁ ଇଚ୍ଛା ହେଇଥିଲା, ତ ଫାଇନାଲି ମଗେଇଦେଲି ସାବୁଦାନା। ବନେଇବି ଆର ଖିଚଡ଼ି ଶାଗୁର। ଆମ ଓଡ଼ିଶାରେ ଛୋଟ ଛୋଟ ଶାଗୁ ଆସେ ନା, ଏଇଠି ଆସୁଛି କି ନାହିଁ କେଜାଣି, ମୁଁ କେଉଁଠି ବି ଦେଖିନି। ପୁରା ଛୋଟ ଛୋଟ। ସେଇଟା ଆମେ ଉପାସରେ କଲେ ଖାଅ ନା, ନହେଲେ ଏମିତି ସରବତ କରି ସ୍ମୁଦି ପରିକା ପିଇ ବି ଦଉ ପ୍ରାୟ। ସେଇଟା ଦେଖିବେ ସାବିତ୍ରୀ ଟାଇମ୍ରେ ସମସ୍ତଙ୍କର ସେଇଟା ମାନେ କ'ଣ ଖରାବେଳ ଖିଆଟା ସେଇଟା ହେବ, ଲଞ୍ଚଟା ସାବୁଦାନାର ସ୍ମୁଦି। ସବୁ ସେଥିରେ କଦଳୀ, ଯାହା ପଣସ, ଯାହା ବି ଫ୍ରୁଟ୍ସ ପକେଇକିରି ପୁରା ଚକୁଟିକିରି ପୁରା ଏମିତି ଗ୍ଲାସ୍ରେ ପିଇଦେଲେ ହେବ, ନହେଲେ ସ୍ପୁନ୍ରେ ଖାଇଲେ ବି ହେବ। ତ ସେ ସାବୁଦାନାଟା ନା ମିଳୁନି, ସେ ଶାଗୁଟା ମିଳିଲେ ବଢ଼ିଆ। ତ ଏଇଟା ଉପମା ପାଇଁ। ଆଉ ମସୁର ଡାଲ ବନେଇବି। ମସୁର ଡାଲି ବି ସରିଯାଇଥିଲା, ତ ମସୁର ଡାଲି ମଗେଇଲି। ଆଉ କଞ୍ଚାମରିଚ, କାକୁଡ଼ି ଗୋଟେ ଥିଲା, ପକେଇକିରି ମସୁର ଡାଲିଟା ବନେଇବି, ବହୁତ ବଢ଼ିଆ ଲାଗିବ। ତ ସେଲ୍ଫଟା ପୁରା ସଫା କରିଥିଲି ନା, ଥୁଆ ହେଇଛି ଏଇଠି, ତ ସବୁ ଉପରକୁ ଉଠେଇକି ଲଗେଇବି। ଆଉ ଦୁଇଟା ସେଲ୍ଫ କାଚର ମୋର ଅଛି, ତ ବୁଢ଼ୀ ଥୁଆ ହେଇଥିଲା, ସେ ଉପରେ ହବି କାଟୁଛନ୍ତି, ତାକୁ ଲଗେଇବେ ବୋଲି। ଟମାଟୋ, କାକୁଡ଼ି ଆଉ କଞ୍ଚା ଲଙ୍କା, ଟିକେ ହଳଦୀ ଗୁଣ୍ଡ ପକାଇଦେବି ଆଉ ଲୁଣ ପକାଇଦେବି। ଗୋଟେ ହିଁ ସିଟି ଲଗାଇଦେବି, ଗୋଟେ ସିଟିରେ ହେଇଯିବ ମସୁର ଡାଲି। ହାଇ ଫ୍ଲେମ୍ରେ ଏକା ଗୋଟେ ସିଟି ଦେବି, ବେଶୀ ଦେଇଦେଲେ ପୁରା ଗୋଳି ହେଇଯିବ ମସୁର ଡାଲି। ଡାଲି ଗୋଳି ହେଲେ ବିଲକୁଲ ଭଲ ଲାଗେନି, ମସୁର ଡାଲି ହଉ କି କେଉଁ ଡାଲି ହେଉଛି ହଉ। ସନ୍ଧ୍ୟା ସ୍ନାକ୍ସ ହବି ନେଇକି ପଳେଇ ଆସିଲେ ଜଲେବି ଆଉ ସମୋସା। ମୋର ଗୋଟେ ଶୋଇକି ନିଦଟା ହେଲେ ଭାଙ୍ଗିଗଲା।
ଜଲେବି ଆଉ ଆଉ ଗ୍ରୀନ୍ ଚିଲି।
Green chilli. ବାବୁ ଶୋଇନି, ହବି ଘରେ ଥିଲେ ବାବୁ ଶୋଇବନି। ହେଲା, ହବି ଆଜି ଘରେ ଅଛନ୍ତି ନା, ତ ବାବୁର ମଧ୍ୟ ଶୋଇବା ବନ୍ଦ। ଛାତ ଉପରୁ ଲୁଗା ଯାକ ତୋଳି ଧରିକି ଆସିଲେ, ହବି ଚୋରି ଦେଉଛନ୍ତି, ମୁଁ ହେଲେ ମିଶିକି ଚୋରି ଦେବି ଆଉ।
ରହିଯାଉଛି।
ରହିଯାଉଛି, ହଁ। ନାଇଁ, ଚୋରି ଦେବା ଶୁଖିଆ। ଆଜି ଛାତ ଉପରେ ଶୁଖେଇଲୁ ଲୁଗା, ଜଲ୍ଦି ଶୁଖିଲା। ତମେ ଖାଇଦେବ ପରା। ବାହାରକୁ ଟିକେ ଯିବା ବି କାମ ଅଛି ତ, ଘଣ୍ଟାଟେ ଯାଇକି ବାହାରକୁ ତାଙ୍କର ଆସି ମୁଁ ଆଜି ରାତିରେ କ'ଣ ରୋଷେଇ କରିବା? ରୁଟି କରିଦେଉଛି। ରୁଟି, ଭେଣ୍ଡି ଆଣିଛନ୍ତି, ଫ୍ରେଶ୍ ଫ୍ରେଶ୍ ଭେଣ୍ଡି, ବାଇଗଣ, ଆଳୁ ଗୋଟେ ଭଜା କରିବି।
ତମେ ନେଲନି?
ହଁ, ମୁଁ ଖାଇବି, ମୋର ୱେଟ୍ ଲସ୍ ଚାଲିଛି, ମୁଁ ଖାଇବି ସେଟା।
ପ୍ଲସ୍ ଟିକେ ଖାଇବେ ରାତିରେ।
ନାଇଁ, ମୁଁ ୱେଟ୍ ଲସ୍ ଜର୍ଣ୍ଣିରେ ବିଲକୁଲ ବି ଖାଇବିନି, ଖାଇବିନି, ଖାଇବିନି।
ଗ୍ରୀନ୍ ଚିଲି ଖାଇବନି?
ନାଇଁ, ଗ୍ରୀନ୍ ଚିଲି ଖାଇବିନି, କିଛି ବି ଖାଇବିନି।
ମଟନ୍ ହେଲେ?
ଆଁ?
ମଟନ୍ ହେଲେ?
ମଟନ୍ ନାହିଁ, କିଛି ନାହିଁ। ତ ସାଙ୍ଗମାନେ, ଆଜିଠୁ ବିଲେଇ ନାନୀ ହେଇଯିବ ଭେଜିଟେରିଆନ୍ ଆଉ ୱେଟ୍ ଲସ୍ କରିବ ତ।
Friends, let's see if Mama turns vegetarian. Because I don't think she can last for 5 days. She cannot leave non-veg for 5 days only. Also, only.
Only. ଏ ବାବାର ଷ୍ଟାଇଲ୍ ଦେଖିଲ, 5 ଡେଜ୍ ଅନଲି। 5 ଦିନ ପାଇଁ ରହିପାରିବନି, ଇଏ କହୁଛି ଗୋଟେ ଜୀବନ ସାରା ରହିଯିବ। ବାବୁଟା ଲାଷ୍ଟକୁ ମୋତେ ବିଲେଇ ତଳେ କାଢ଼ିଦେଲା। ସେ ଭାବିଲା ମାମି ଖାଲି ପାଟିରେ କହୁଛି, କରିକି ବିଲକୁଲ ଦେଖେଇ ପାରିବନି। ମୁଁ ଚାହିଁଲେ 5 ଡେଜ୍ ନାହିଁ, ପୁରା ଜୀବନ ସାରା ଭେଜିଟେରିଆନ୍ ହେଇପାରିବି ବାବୁ।
ସରୁ ନେ, ମମି ଚିଲି ନ ଖାଇବ।
ନାଇଁ, ମୁଁ ଖାଇବିନି ଗୁଡୁ, ସତରେ ସମୋସା ଖାଇବିନି। ନାଇଁ ଗୁଡୁ, ନାଇଁ ଗୁଡୁ, ସତରେ ଖାଇବିନି ଗୁଡୁ, ସତରେ ଖାଇବିନି।
ଚାଲି ସବୁ ଦେବୁ, ମମି କେମିତି ଖାଇବନି ଦେଖିବା।
ନାଇଁ ବାପା, ସତରେ ଖାଇବି ନା। ନା ନା, ପାଖକୁ ଆଣେ ନା, ଆଣେ ନା, ଆଣୁ ବୋଲେ ଧରିଦେବି ମୁଁ, ଜାଣିଛୁ ତୁ। ଆଣେ ନା ରେ ବାପ, ଦେନା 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 ଦେନା। ଜବରଦସ୍ତି ଫୋର୍ସରେ ଖୋଇଲା ସାଙ୍ଗ, ନହେଲେ ମୁଁ ଖାଇନଥାନ୍ତି, ସତରେ ଖାଇନଥାନ୍ତି।
ନିଅ। ସରୁ।
ରେଡ୍ ଚିଲି, ଏ ଗ୍ରୀନ୍ ଚିଲି, ରେଡ୍ ଚିଲି କହୁଛି।
ଖାଇବ ସିଲି।
ଖାଇବ ସିଲି, ଖାଇସାରିଲାଣି ସିଲି। ଭଲ ସମୋସା କହ।
ଗରମ ଗରମ ଗରମ।
କୋଉଠୁ ଆଣିଛ?
ଆଉ କେତେ?
ଦୋକାନ। ଆଉ ଗୋଟେ ଏଥର।
କେତେ ଟଙ୍କା ଏଇଟା?
10 rupees.
ଭଲ ଅଛି ଏଇଟା। ଠକୁଡ଼ା 15 ଟଙ୍କା ନେଉଛି ଗୋଟେ ଗୋଟେ, ଆଉ ସାନ ଗୋଟେ ଦେଇଛି।
ଏଇ ସାନ ସାନ।
ଠକୁଡ଼ା ଆଣିବନି। ଏ ଘର ପାଖର ବଢ଼ିଆ କରୁଥିଲା ଆଗ, ଭଲ କରୁଥିଲା। ଏବେ ସାଇଜ୍ ସାନ କରିଦେଇଛି, ରେଟ୍ ବଢ଼େଇ ଦେଇଛି, 15 ଟଙ୍କା କରିଦେଇଛି। ଏତେ ଭଲ ହେଲେ କରୁନି। ଏଇଟା କେଉଁଠୁ ଆଣିଥିଲି? ଏଡ଼େ ଏଡ଼େ ସମୋସା ହେଇଛି, 10 ଟଙ୍କା।
ଗରମ ଗରମ।
ଭଲ ଅଛି। ସକାଳର ୱେଟ୍ ଲସ୍ଟା ଜର୍ଣ୍ଣିଟା ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ଯାଇ ଏମିତି। ହବିଙ୍କର ଜଲ୍ଦି ଆସିବେ ହବି, ଯଦି ଛୁଟିରେ ଥିବେ ଆଉ ନହେଲେ ଅଫିସରୁ ଜଲ୍ଦି ଆସିଲେ। ଆମକୁ ସମୋସା ଦରକାର।
ସମୋସା ଆଇବ।
ସମୋସା ନିଶ୍ଚୟ ନିଶ୍ଚୟ ଆସିବ କହୁଛି, ସମୋସା ନିଶ୍ଚୟ ଆସିବ। ହବିଙ୍କର ମୋଷ୍ଟ ଫେଭରେଟ୍ ସ୍ନାକ୍ସ ସମୋସା।
ସମୋସା।
ସମୋସେ।
ମୋର ବି।
ବାବୁର ବି। ଆଉ ସମୋସାକୁ ଜଲେବି।
ସମୋସା ଚିଲି।
ଚିଲି ତା ସହିତ ଜଲେବି, ତା ସହିତ ଚିଲି। ଏତିକି ଖାଇବି। ଗୁଡ଼ୁ ଚା ଟିକେ କରିଦଉନି ଆଜି। କେବେଠୁ ଚା କରିନାହାନ୍ତି ନା ହବି? ସାଙ୍ଗମାନେ, ଆପଣମାନେ କେବେଠୁ ହବି ଚା କରିବା ଦେଖିନାହାନ୍ତି ନା? ଇଲା ଇଲା କେବେ ନଦେଲା।
ଆଜି ଆଉ କ'ଣ?
ଇଲା ଇଲା ନଦେଲା। ଆଜି ଦେବେ ତ ହବି ଚା ପିଇବ ବିଲେଇନାନି, ନହେଲେ ହଁ, ନାଇଁ, ପୁରା ତ୍ୟାଗ କରିଦେଇ ଚାହାକୁ।
ଅନଶନ।
ଚାକୁ ତ୍ୟାଗ କରିଦିଏ। ସକାଳେ ହେଲେ ମୁଁ ଚା ପିଇନି। ୱେଟ୍ ଲସ୍ ଡ୍ରିଙ୍କଟା ପିଇଲେ ନା। ଆଜି ଟିକେ ଗାଧେଇକିରି ପିଇଲା, ଟିକେ ଲେଟ୍ ହେଲା। ସକାଳୁ ଉଠୁ ଉଠୁ ଏକା ମୁଁ ଡ୍ରିଙ୍କଟା କରିକି ପିଇଦେବି। ତାପରେ ମୋର ଗାଧା ପୂଜା କାମ କରିବି। ତାପରେ ଯେମିତି ମୋର ସବୁ ରୁଟିନ୍।
ଚା ପିଇବି।
ହଁ, ତାପରେ ମୋର ଚା ଜଳଖିଆ ଖାଇବା ଖିଆ ହବ ପଛରେ। ଫାଷ୍ଟ ଡ୍ରିଙ୍କଟା ମୁଁ ନେବି ସକାଳର, ମୋର ୱେଟ୍ ଲସ୍ ଡ୍ରିଙ୍କ, ବୁଝିଲ? ଆଉ ଏମିତି ଆଣିବନି, ସକାଳେ ସେଟା ଖାଇକି ରାତିରେ ଏଟା ଖାଇଲେ କିସ ଲାଭ କହିଲ? ଆଣିବନି, ଦେଖ, ଭାତ ଟିକେ ଖାଉଛି, କାରଣ ଭାତ ନ ଖାଇଲେ ମୁଁ ମରିଜି। ମୁଁ ରୁଟି ଦିନ ବେଳା, ରାତିରେ 2 ବେଳା ଯାକ ରୁଟି ଖାଇପାରିବିନି। ମୋତେ ଭାତ ସକାଳେ ମାନେ ଦରକାର ଅଖା। ହଁ।
ହଉ ଗୋଟେ, ମୁଁ ଯାଉଛି।
କୁଆଡ଼େ?
ଚା କରିବାକୁ।
ସେ ମୁଁ କହିଲି ଯିବ ତ ଏବେ କୁଆଡ଼େ? ତମେ କହିଥିଲ ଆଉ ଟିକେ ପରେ ଯିବ, ଗୋଟେ କାମ ଅଛି ତ ବାହାରକୁ ଯିବେ। ଚା ପିଇକି ଯିବ ଯେ ତାଲା ପକେଇ ଦିଏ, ଏଡ଼େ ବଡ଼ ଦିଟା ତାଲା, ଉପରେ ଗୋଟେ, ତଳେ ଗୋଟେ, ମଝିରେ ଗୋଟେ।
ତମର ତମର ଭଳିଆ ମୁଁ ଝରକା ଡେଇଁ ପାରିବିନି ନା, ବହି ବସ୍ତାନି ଧରିକି।
ଯିବାର ନାହିଁ। ତ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି ବଢ଼ିଆ, ପ୍ରଧାନ ଶିକ୍ଷକକୁ ହେଲା। ଆପଣଙ୍କ ସ୍କୁଲ ଜାଗାରେ ସେ ମାନେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ପ୍ରଧାନ ଶିକ୍ଷକ ଥିଲେ ନା ଶିକ୍ଷୟିତ୍ରୀ ଥିଲେ? ଆମର ଥିଲେ, ମାନେ ସିକ୍ସ କ୍ଲାସ୍ରୁ 10th class ଯାଏଁ ମୋର ଗୁରୁମା ଥିଲେ ଆଉ
1 to 5 ପର୍ଯ୍ୟନ୍ତ ସାର୍।
ସାର୍ ଥିଲେ, ହଁ, ସାର୍ ଥିଲେ। ମୋର କେଉଁ ସ୍କୁଲ କହିକି ସାଙ୍ଗମାନେ? ମୋର ଆମର ଯେଉଁ ବ୍ରହ୍ମପୁରର ମୋ ସ୍କୁଲ ନାଁ ହେଉଛି ମଦର ସରୋଜିନୀ ଗାର୍ଲସ ହାଇସ୍କୁଲ। ମୁଁ ସେଇଠି ସ୍କୁଲ ପଢ଼ିଥିଲି ହେଲା। ସେଇଠି ମୋର ପୁରା ମାନେ ମନେ ପଡ଼ିଲେ ନାହିଁ ଲାଗୁଛି, ଥରେ ସ୍କୁଲକୁ ଯିବି ପୁଣି ଆଉଥରେ। ସେଇଠି ମାନେ ଗୋଟେ ଜାମୁକୋଳି ଗଛ ଥିବାର ଆମର ସ୍କୁଲରେ।
ବ୍ରହ୍ମପୁର ଯେଉଁମାନେ ଦେଖୁଛନ୍ତି, ମଦର ସରୋଜିନୀ ସ୍କୁଲ ଯେଉଁମାନେ ପଢିଥିବେ ସେମାନେ କହିବେ।
ଗାର୍ଲସ ସ୍କୁଲ। ହଁ, ସେମାନେ କୁହନ୍ତୁ, ସେ ଜାମୁକୋଳି ଗଛରେ ଆହୁରି ଅଛି କି? ଯୋଉ ଛୋଟ ଛୋଟ ପିଲା ଯାକ ଯୋଉ ପାସ୍ ହେଇକି ଆଇଥିବ ମାନେ କହିବାରେ।
ତମେ କଥା ହବ, ମୁଁ ଚା କରି।
ହଁ, ଚା।
ନା କଣ?
ହଁ, ଚା କର। ତ ପିଲାମାନେ କିଏ ଯଦି ମଦର ସରୋଜିନୀ ଗାର୍ଲସ ସ୍କୁଲରେ ପଢ଼ୁଛ, ଏବେ ଛୋଟ ଛୋଟ ଜଷ୍ଟ ରିସେଣ୍ଟ ପାସ୍ କରିଛ, କିମ୍ବା ମୋଠୁ ଯେଉଁମାନେ ଜୁନିୟର ବି ଥିବ, ଗୋଟେ ଜାମକୋଳି ଗଛ ଥିଲା ସେ ସ୍କୁଲର। ଜାମକୋଳି ଗଛଟା ଆହୁରି ଅଛି କି? ଆମେ ଚଢ଼ିକିରି ଖାଇବାର, ତୋଳିକିରି, ଚଢ଼ିକିରି କହୁଛି, ତଳେ ଯେଉଁ ପଡ଼ିଆର ନା, ଗୋଟେ ଗୋଟେ ଖାଇବାର ଧୋଇକିରି, ଅହ କି ନାଇଁ, ଚୋରେଇକିରି କ'ଣ, ତଳେ ପଡ଼ିଆର ନା ଖାଇବାର କେତେ କନେ। ଯେଉଁ ଆଉ ଗୋଟେ କି ଗଛଟା ଥିଲା, ଯେମିତି ମାଡ଼ ଲାଗିଲା, ପିମ୍ପି ପି ପିମ୍ପି ପି ପିଣି ପିଣି ପି ଇନ ଗୋଟେ ଥିଆ ରହେ, ବୁଝିଲ? ଖଣ୍ଡା ପରି ଆସେ, କାଢ଼ି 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 ବୋଇଲେ ଏମିତି ଆମ ସାଙ୍ଗ ଯାକ ମାଡ଼ ଲାଗୁ ସେଟାରେ ହେଲା। ସେ କି ଗଛଟା ଗୋଟେ କହିବାର, ତାର କୃଷ୍ଣଚୂଡ଼ା ଗଛ ବୋଧେ, ଯେଉଁ ଏମିତି ରେଡ଼୍ ରେଡ଼୍ ଫୁଲ ସବୁ ହବ, ଏତେ ବଡ଼ ବଡ଼, ବଢ଼ିଆ ଲାଗିବାର। ଡ୍ରିଲ୍ ମ୍ୟାଡ଼ାମ୍ ଥିବାର ସବୁ ମନେ ପଡ଼ୁଛି ଗୋଟେ ଥର। ମାନେ ବୟସ ଯେତେ ବଢ଼ୁଛି ନା, ମୋର ସ୍କୁଲ କଥା ବେଶୀ ମନେ ପଡ଼ୁଛି। ଆମ ସ୍କୁଲ ଲାଇଫ୍ ଅଲଗା ଏକା ଥିବାର। ଆମେ ପୁରା ଡେଇଁବାର, ଖେଳିବାର, ମଜା କରିବାର।
ଏତେ ଯଦି ମନେ ପଡୁଛି, ମାନେ କଣ କହୁଛି, ଚାଲ ବ୍ରହ୍ମପୁର ଜଲ୍ଦି ଯିବା, ଦେଖିବା ତମ ସ୍କୁଲ ପଢୁ।
ମୁଁ ଗଲେ ଏଥର ମୋ ସ୍କୁଲକୁ ଯିବି, ନିଶ୍ଚୟ ଯିବି। ତ ମୁଁ ଆମ ଯିବା ହେଲା କ'ଣ, ଏବେ ଚେଞ୍ଜ ତ ହେଇଯାଇଛି। ମୁଁ ଆଉ ଆସିବାଠୁ ସେ ସ୍କୁଲ ପଢ଼ିବାଠୁ ମୁଁ ଆଉ ସେ ସ୍କୁଲ ପାଖକୁ ଯାଇନି, କାରଣ ଆମର ଏବେ ଅଲଗା ଏରିଆକୁ ପଳେଇ ଆସିଥିଲୁ। ସ୍କୁଲ ଯେଉଁ ଟାଇମ୍ରେ ଥିଲୁ, ସେ ଟାଇମ୍ରେ ଅଲଗା ଏରିଆରେ ଥିଲୁ ପୁରା। ମାନେ ଆଜି ପୁରା ଆମର ପିଲାଦିନ କଥା ମୋତେ ବେଶୀ ମନେ ପଡ଼ୁଛି, ମୋର ସ୍କୁଲ କଥା, କଲେଜ କଥା। ଆମର କଲେଜ ଥିଲା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଖଲିକୋଟ କଲେଜ ପାଖରେ ଯେଉଁ ଓମେନ୍ସ କଲେଜ, ସେ କଲେଜଟା ମୋର।
ନାଇଁ, ତମେ ପଢିଥିଲ।
ନାଇଁ, ମୋର ସେ କଲେଜ ହେଲା।
ତମେ କହିଥିଲ ତମେ ସମୋସା ଖାଇବନି।
ତୁ କହିଲି ନା ଜବରଦସ୍ତି? ହଁ।
ପୁଅ ଆଜି ଜବରଦସ୍ତି କରି ଖୋଇଲା, ନହେଲେ ଖାଇନଥାନ୍ତି। ତ କେତେ ଜଣ ସାଙ୍ଗ ମୋତେ ଆଗ ପଚାରି ବି ଥିଲେ କେଉଁ ସ୍କୁଲ କେଉଁ କଲେଜ କହିବ ବୋଲି। ତ ଆଜି କଥା କଥାରେ ମାନେ କୁହନ୍ତି କ'ଣ କଥା କୁଆଡ଼େ ଗଲା, ମୋ ସ୍କୁଲ କଥା ମନେ ପଡ଼ିଲା। ଗୁଡ୍ ଇଭିନିଂ ଝିଅ। ଜୟ ଜଗନ୍ନାଥ। ଝିଅର ପୁରା ମନ ଖୁସି ହଉ ନାହିଁ, ଏକ୍ଜାମ୍ ସରି ସରି ଆସୁଛି ଆଉ।
ଦିଦି, 11th ହେଇଯିବ summer holidays. Summer holidays ଦିଦି, 11।
ସମର ହଲିଡେ ହବ ଯଦି ଖୁସି, ଯଦି 11 ଯଦି ହବ ଯଦି ଖୁସି ନାହିଁ।
11th ହେଇଯିବ ଦିଦି, ଖାଲି ସମର ହଲିଡେ।
ତ ବହୁତ ଦିନ ପରେ ଦେଖିବା ଆଜି ହବିଙ୍କର ଚାୟ ବନାନା ରୁଟିନ୍।
ଚା କରିବାର routine.
Routine.
Evening routine.
Evening routine, ହବିଙ୍କର evening routine ଦେଖନ୍ତୁ ସାଙ୍ଗମାନେ, ହବିଙ୍କର ଇଭିନିଂ ରୁଟିନ୍ ସାଙ୍ଗମାନେ। हबी का इवनिंग रूटीन, मेरे हबी का इवनिंग रूटीन।
चाय पिलाने के हैं, बीबी को पिलाएंगे हबी चाय।
बीबी को पिलाएंगे हबी चाय।
ପକେଇ ଚାଲ।
ଚାय ଗୁଣ୍ଡ।
ତମେ ଭାବୁଛ ଚା ଗୁଣ୍ଡ କେମିତି ସରୁଛି ବୋଲି।
କଣ ଏମିତି ପକେଇ ପକେଇ ଦଉଛ ତମେ? ତମେ କେବେଠୁ ମୋ ପାଇଁ ଚା ବନେଇ ନବେ ହେଲା, କେତେ ଦିନ ପରେ ଆଜି ଚା ବନଉଛ।
କିଛି ନାହିଁ।
ବାବୁ କିନ୍ତୁ ମୁଁ ଟିକେ ସମୋସାଟା ସାକ୍ରିଫାଇସ୍ କଲା ଦେଲା।
ଜଲେବି ହେ।
ସମୋସା ନାଇଁ, ଜଲେବି ଦେଲେ ପରା। ହଁ, ଓଭର ଫ୍ଲୋ ହେଇଗଲା ବୋଧେ, ନହେଲେ ବାବୁ ଜଲେବି।
ତମେ ମସଲା ଚା।
ଆଜି ମୋ ପାଇଁ ମସଲା ଚା। କ'ଣ କ'ଣ ପକେଇଛ ମସଲାରେ?
ଯେତିକି ମସଲା ଅଛି।
ନାଇଁ, ସେ ସବୁ ଯାକ ପକେଇଲ ପିଇ ପାରିବିନି, କାଢା ହେଇଯିବ। ଚାରେ ପକେଇଦେନି ଅଦା ଆଉ ଗୋଲମରିଚ ଆଉ କ'ଣ ଅଳେଇଚ। ଅଳେଇଚ ଅଳେଇଚ, ଆମକୁ ଦେଖିଲେ କୁଟି ଦଉଛ।
ପଳେଇଛ।
କୁଆଡ଼େ ପଳଉଛ? ହେଇଗଲା ହବିଙ୍କର ଗରମା ଗରମ ଅଦରକ ବାଲା ଚାଏ। ହବିଙ୍କର ନାହିଁ, ହବି ବନାଉଛନ୍ତି ବିବି ପାଇଁ। ତ ହବି ବନେଇ ଦଉଛନ୍ତି ବିବିଙ୍କ ପାଇଁ। ଆଉ ବିବିଙ୍କ ପାଇଁ କେତେଟା ବିବି? ବିବି ପାଇଁ।
ବିବିଙ୍କ ପାଇଁ।
ବିବିଙ୍କ ପାଇଁ ବୋଲେ କେତେଟା ବିବି ରଖିଲା ପରେ କହୁଛି। ପୁରା ମାପିକି କିନା ଆଜି କରିଦେଇଛ ପୁରା ଏକ୍ଜାକ୍ଟ।
କ୍ଷୀର ଆଣିନେଲି, ଆଉ ଟିକେ ଅଧିକ ନେଇଥିଲି। ଅଦା ଟିକେ ବଏଲ ହେଇକି ଇଭାପୋରେଟ୍ ହେଇଗଲା, ବର୍ତ୍ତମାନ ବନିଗଲା। ଏଇଟା କ'ଣ ରକେଟ ସାଇନ୍ସ ନା କ'ଣ?
Yes, thank you so much. Yes.
Bye.
Bye. ହବିଙ୍କ ହାତରୁ ଇଭିନିଂ ଚାଟା ପିଇବାଟା ମଜାଟା କିଛି ଅଲଗା, ବୁଝିଲେ? ପୁରା ଅଲଗା, କିଛି ଅଲଗା ନାହିଁ।
ପୁରା ପିଅ, ନହେଲେ ଫୋର୍ସ କରିଦେବି।
ନାଇଁ, ପିଇ ଦେଇ ଫୋର୍ସ କରନା। ତ ସାଙ୍ଗମାନେ, ବ୍ଲଗ୍ଟାକୁ ମଧ୍ୟ ଆଜିର ଏଇଠି ରଖୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ। ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଖୁମ୍ପି ଦେବେ। ଠିକ୍ ଅଛି, bye bye, lots of love. ଓ କ'ଣ କରୁଛ ହେ? ପୁରା ଝାଇଁ ଝାଇଁଆ ଚାଡ଼ା ହେ। ପ୍ରମିସ୍ ପ୍ରମିସ୍, ମାନେ ମସ୍ତ, ନମ୍ବର ୱାନ୍। ଚୁମେଶ୍ୱରୀ ଚା ହେ, ଚୁମେଶ୍ୱରୀ।